କୋଟପାଡ଼ ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ବିଦ୍ୟାଦାତ୍ରୀ ଦେବୀ ମା ସରସ୍ୱତୀଙ୍କ ପୂଜା ମହାଡ଼ମ୍ବରରେ ପାଳିତ ହୋଇଯାଇଛି। ବସନ୍ତ ପଞ୍ଚମୀ ଅବସରରେ ପାରମ୍ପରିକ ରୀତିନୀତି ଅନୁସାରେ ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ମା ସରସ୍ୱତୀଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। ଶିକ୍ଷାନୁଷ୍ଠାନମାନଙ୍କରେ ବିଭିନ୍ନ ଫୁଲ ସହ ଅନ୍ୟାନ୍ୟ ରଙ୍ଗ ବେରଙ୍ଗର ସାଜସଜ୍ଜା ସହ ମାଙ୍କ ପୂଜା ମଣ୍ଡପଗୁଡ଼ିକ ସଜାଯାଇ ମାଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଛାତ୍ରଛାତ୍ରୀମାନେ ମାଙ୍କ ଦର୍ଶନ କରିବା ସହ କୃପା ପ୍ରାର୍ଥନା କରିଥିଲେ। କୋଟପାଡ଼ ଅଞ୍ଚଳର ସରକାରୀ ବାଳକ ବିଦ୍ୟାଳୟ, ବାଳିକା ବିଦ୍ୟାଳୟ, ଭକ୍ତି ସ୍ୱରୂପ ବିଦ୍ୟାନିକେତନ, ସରସ୍ୱତୀ ଶିଶୁ ମନ୍ଦିର, ସିଦ୍ଧାର୍ଥ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ସହ ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ମା ସରସ୍ୱତୀଙ୍କ ପୂଜା ମହାସମାରୋହରେ ପାଳନ ହୋଇଥିବା ଦେଖାଯାଇଛି। କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, କ୍ଲୟର ଖବର।